ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଏପ୍ରିଲ ମାସ କନ୍ୟା ରାଶି ଦ୍ୱିତୀୟ ସପ୍ତାହ 15 ତାରିଖରୁ 30 ତାରିଖ କେମିତି କଟିବ। ଯେମିତି ଆପଣମାନଙ୍କର ସବୁବେଳେ ଦୁଃଖ, ଦୁର୍ଦ୍ଦଶା, ସମସ୍ୟା ଏମିତି ବିଭିନ୍ନ ପ୍ରକାରର କମେଣ୍ଟ ରହୁଛି। ସବୁବେଳେ ମନେ ରଖନ୍ତୁ, ଜୀବନ ଯଦି ସଫଳତା, ଉନ୍ନତି ବା ସୁଖୀ ରହିବା ପାଇଁ ଚାହୁଁଛନ୍ତି, କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ। ନିଶ୍ଚିତ ଆଜ୍ଞା ସବୁବେଳେ ସୁଖ ଶାନ୍ତିରେ ରହିବେ। ଏବଂ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେମିତି ମାସିକ ରାଶିଫଳ ହିସାବରେ ଅଲରେଡ଼ି କହିଥିଲି ଆପଣମାନଙ୍କୁ କି ଆପଣଙ୍କର କଳ୍ପନାର କାର୍ଯ୍ୟକାରୀ ହେବ, ଯାହା ଭାବିବେ ତାହା ଫଳବର୍ତ୍ତୀ ହେବ। ମନ ଆପଣଙ୍କର ମଧ୍ୟ ପ୍ରସନ୍ନ ରହିବ। ତା ସହିତ ଦେହ ଆପଣଙ୍କର ସୁସ୍ଥ ରହିବ। ଦେହ ବି ମଧ୍ୟ କିଛି ସମସ୍ୟା ସେମିତି ନାହିଁ। ଆୟ ରୋଜଗାର ବହୁତ ଭଲ ହେବ। ବିଭିନ୍ନ ସୂତ୍ରରୁ ଧନ ଆପଣ ପାଖକୁ ଆସିବ। ଚାକିରିରେ ମଧ୍ୟ ଯଦି କରୁଥିବେ, ନିଶ୍ଚିତ ଦେଖିବେ ଚାକିରିରେ ଆପଣ ସୁଖୀ ହେବେ ଏବଂ ଚାକିରି ମଧ୍ୟ ଭଲ ରହିବ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ଆଗେଇବେ। ବ୍ୟବସାୟରୁ ମଧ୍ୟ ଧନ ଆପଣଙ୍କୁ ମିଳିବା ସହିତ ଯଦି କାହାଠୁ ମଧ୍ୟ ଆପଣ ଧନ ମାଗିବେ, ନିଶ୍ଚିତ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଧନ ପ୍ରାପ୍ତି ଯୋଗ ମଧ୍ୟ ବି ରହୁଛି। ପଢ଼ାପଢ଼ିରେ ମଧ୍ୟ ବି ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ଯଦି ପଢ଼ାରେ ଆପଣ ଥାଆନ୍ତି, ଯଦି ପରୀକ୍ଷା ଥାଏ, ନିଶ୍ଚିତ ଭଲ ନମ୍ବର ରଖି ପାସ୍ କରିବେ ଏବଂ ପଢ଼ାପଢ଼ିରେ ମଧ୍ୟ ଭଲ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ଏବଂ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ ମଧ୍ୟ କାଟିବେ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ ଯିବ। 15 ତାରିଖ ଦିନ ଯେମିତି ଦେଖାଯାଉଛି ଅର୍ଥହାନି, କିଛି ଧନ ମଧ୍ୟ ଖର୍ଚ୍ଚ ହେଇପାରେ, ଘର ପାଇଁ ହଉ ବା ନିଜ ପାଇଁ ହଉ ବା ଏମିତି କିଛି ଜିନିଷ ଆପଣ ଘର ପାଇଁ କିଣିପାରନ୍ତି। 16 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କୌଣସି କଥାକୁ ନେଇ ମନ ଭିତରେ ଟିକେ ଟେନସନ୍ ରହିପାରନ୍ତି, ମନ ଟିକେ ଖରାପ ରହିପାରେ, ଦୁଃଖ ରହିପାରେ। ତେଣୁ ଏହି ଦିନ ମଧ୍ୟ କୌଣସି ଜିନିଷ ଏମିତି କରନ୍ତୁ ନାହିଁ ଯଦ୍ୱାରା କି ଆହୁରି ମାନସିକ ଦୁଶ୍ଚିନ୍ତାରେ ଯେମିତି ବୁଡ଼ି ନଯିବେ। 17 ତାରିଖ ଦିନ ମଧ୍ୟ ସେବା ପୂଜା ଦାନ ଧର୍ମରେ ମଧ୍ୟ ସମୟ ମଧ୍ୟ କାଟାଇ ପାରନ୍ତି। ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ ଯିବ। 18 ତାରିଖ ଦିନ ମଧ୍ୟ ଘାତଚନ୍ଦ୍ର ସମସ୍ୟା ରହୁଛି, ଦୁର୍ଘଟଣା ଯେହେତୁ ସମସ୍ୟା ଯେହେତୁ ରହୁଛି, ତେଣୁ ଗାଡ଼ି ଯାନବାହନ ପ୍ରତି ସଦା ଟିକେ ସତର୍କତା ଅବଲମ୍ବନ କରିବେ। ଅନ୍ୟମନସ୍କ ହେବେ ନାହିଁ, ଗାଡ଼ି ସ୍ପିଡ଼ ମଧ୍ୟ ରଖିବେ ନାହିଁ, ଯଦ୍ୱାରା କି ସମସ୍ୟା ଯେମିତି ନ ହେବ। ତା ସହିତ ଯଦି ପାରିବେ ଏହି ଦିନ ମଧ୍ୟ ହନୁମାନ ମନ୍ଦିର ବା ଶିବ ମନ୍ଦିର ସକାଳେ ଦର୍ଶନ କରିନିଅନ୍ତୁ, ଭଲ ରହିବ। 19 ତାରିଖ ଦିନ ମଧ୍ୟ ସୁଖହାନି ଦେଖାଯାଉଛି। ଘରେ କୌଣସି କଥାକୁ ନେଇକି ଟେନସନ୍ ବା କଳି ଝଗଡ଼ା ବା ଅଶାନ୍ତିର ବାତାବରଣ ରହିପାରେ, ମନ ମଧ୍ୟ ଦୁଃଖ ରହିପାରେ। ତେଣୁ ଆପଣ ଭାବିଚିନ୍ତି ଯେକୌଣସି କାର୍ଯ୍ୟ ମଧ୍ୟ କରନ୍ତୁ। 20 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ଆୟର ଯୋଗ, କୌଣସି ସୂତ୍ରରୁ କିଛି ଧନ ଆପଣଙ୍କ ପାଖକୁ ଆସିବ, ଧନ ପ୍ରାପ୍ତି ଯୋଗ ଦେଖାଯାଉଛି ଏବଂ ଧନ ଲାଭ ମଧ୍ୟ ହେବ। 21 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଦ୍ରବ୍ୟ ଲାଭ, କିଛି ଲୋକ ବା କୌଣସି ଲୋକ ଆପଣଙ୍କୁ ଉପହାର ସଦୃଶ ମଧ୍ୟ ଦେଇପାରେ ବା ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ନିଜ ପାର୍ଟନର, ଆପଣ ମଧ୍ୟ କୌଣସି ଉପହାର ମଧ୍ୟ ଦେବେ। 22 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ଶୁଭ ସମ୍ବାଦ, କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ, ମାଙ୍ଗଳିକ କାର୍ଯ୍ୟ କିଛି ହେଇପାରେ। ଯଦି ମ୍ୟାରେଜ୍ ଆପଣଙ୍କର ନ ହେଇଥାଏ, ମ୍ୟାରେଜ୍ ମଧ୍ୟ ସ୍ଥିର ହେଇପାରେ, କିଛି ଖୁସି ଖବର ମଧ୍ୟ ପ୍ରାପ୍ତ ହେଇପାରେ। 23 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ବ୍ୟୟ ଯୋଗ, କିଛି ଖର୍ଚ୍ଚାନ୍ତ ମଧ୍ୟ ହେଇପାରେ। ଘରକୁ ବନ୍ଧୁବର୍ଗ କୁଣିଆ ଲୋକ ଆସିପାରନ୍ତି, ଯେଉଁଥିପାଇଁ ଧନ ମଧ୍ୟ ଖର୍ଚ୍ଚ ହେବ ବା ନିଜ ପାଇଁ ସୌକିନ ଜିନିଷ ମଧ୍ୟ କିଛି କିଣିପାରନ୍ତି। 24 ତାରିଖ ଦିନ ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ଦିନଟି ମଧ୍ୟ ବହୁତ ଭଲ ରହିବ। 25 ତାରିଖ ଦିନ ମଧ୍ୟ ବନ୍ଧୁ ମିଳନ ହେବାର ଦେଖାଯାଉଛି। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ, ଯେଉଁଦ୍ୱାରା କି ମନ ମଧ୍ୟ ଖୁସି ରହିବ ଏବଂ ବନ୍ଧୁ ମିଳନ ହେବା ଦ୍ୱାରା ମାନସିକ ଦୁଶ୍ଚିନ୍ତାରୁ ଟିକେ ମଧ୍ୟ ଆପଣଙ୍କୁ ଦୂରେଇବେ। 26 ତାରିଖ ଦିନ ଯେମିତି ଦେଖାଯାଉଛି ଆମୋଦ ପ୍ରମୋଦ, ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ଦିନଟି ବହୁତ ଭଲ ରହୁଛି। ପରିବାରକୁ ନେଇ ବା କୌଣସି ଲୋକଙ୍କୁ ନେଇ ମଧ୍ୟ ଦୂର ସ୍ଥାନ ଯାଇପାରନ୍ତି। ପିଲାମାନଙ୍କ ଗହଳରେ ମଧ୍ୟ ସମୟ ବେଶ ହସ ଖୁସିରେ ମଧ୍ୟ କାଟିବେ। 27 ତାରିଖ ଦିନ ମଧ୍ୟ ଆଶାବାଦୀ ହେବେ। କିଛି କାମ ପାଇଁ ଆପଣ ପୂର୍ବରୁ ଯେଉଁ ପରିଶ୍ରମ ମେହନତ କରୁଥିଲେ, ସେଇ ଜିନିଷକୁ ସଫଳ ହେବା ପାଇଁ ଆଶା ମଧ୍ୟ ଆପଣଙ୍କ ପୂର୍ଣ୍ଣ ହୋଇପାରେ। ପୂର୍ବରୁ ଯେଉଁ କର୍ମ କରିଥିଲେ ନିଶ୍ଚିତ ଫଳ ମଧ୍ୟ ମିଳିପାରେ ଏବଂ ଆଶା ଆପଣଙ୍କର ପୂର୍ଣ୍ଣ ହେବା ମଧ୍ୟ ଦେଖାଯାଉଛି। 28 ତାରିଖ ଦିନ ଆଳସ୍ୟ ଆପଣଙ୍କୁ ଟିକେ ଘାରିପାରେ।
ଅଳସୁଆ ହେଇପାରନ୍ତି, କାମକୁ ଠକିବା ପାଇଁ ଚେଷ୍ଟା କରିବେ, ଲେଟ୍ରେ କାମ ଗୁଡ଼ିକ ହେବ। ତେଣୁ ଯେଉଁ କାମକୁ ମଧ୍ୟ ହାତକୁ ନେବେ ତାକୁ କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ଯେଉଁ କାମଟି ପଛେଇ ନଯିବ। 29 ତାରିଖ ଦିନ ପରିଶ୍ରମ କରିବେ। ଏମିତି କିଛି କାମ ପଡ଼ିବ ଯେଉଁଥିପାଇଁ ପରିଶ୍ରମ ଅତ୍ୟଧିକ କରିବା ପାଇଁ ପଡ଼ିପାରେ। ପରିଶ୍ରମର ଫଳ ସବୁବେଳେ ଭଲ ହିଁ ମିଳିଥାଏ। ତେଣୁ ପରିଶ୍ରମ ଯଦି କରିବେ, ହୁଏତ ଏବେ ଫଳ ନ ମିଳିପାରେ, କିନ୍ତୁ ପରବର୍ତ୍ତୀ ସମୟ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ ଏବଂ ପରିଶ୍ରମ ନିଶ୍ଚିତ କରିବା ଦରକାର ଏବଂ ପରିଶ୍ରମ ଫଳ ସବୁବେଳେ ଭଲ ହିଁ ହେଇଥାଏ। 30 ତାରିଖ ଦିନ ମଧ୍ୟ କାର୍ଯ୍ୟ ସଫଳ ହେବାର ଦେଖାଯାଉଛି। ବହୁତ ଦିନ ଯେଉଁ କାମ ପାଇଁ ଆପଣ ପ୍ରଚେଷ୍ଟା କରୁଥିଲେ ବା ଯେଉଁ କାମ ହେଉନଥିଲା, ଦେଖିବେ ନିଶ୍ଚିତ ସେ କାମଟି ଆପଣ ଠିକ୍ଠାକ୍ ହେବ ଏବଂ କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳ ହେବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯାଉଛି। ତେଣୁ କନ୍ୟା ରାଶିର ବ୍ୟକ୍ତିମାନେ ସବୁବେଳେ ମନେ ରଖନ୍ତୁ, ଜୀବନର ସୁଖ ଶାନ୍ତି ରହିବା ପାଇଁ ହେଲେ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ସବୁବେଳେ ସୁଖ ଶାନ୍ତିରେ ରହିବ ଏବଂ ସବୁବେଳେ ଆପଣ ହସ ଖୁସିରେ ରହିବେ। ତେଣୁ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରା ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ଧନ୍ୟବାଦ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।